ହରିୟାଣାରେ ସୈନି ସରକାର। ହରିୟାଣା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନାୟବ ସିଂ ସୈନି। ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି କୁମ୍ବରପାଲ ଗୁର୍ଜର, ମୁଲଚନ୍ଦ ଶର୍ମା, ରଣଜିତ ସିଂ ଚୌତାଲା, ଜୟପ୍ରକାଶ ଦଲାଲ ଏବଂ ବନୱାରୀ ଲାଲ କନୱରପାଲ ଗୁର୍ଜର।
मैं नायब सिंह ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं हरियाणा राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतकरण से निर्वहन करूंगा।
ପ୍ରଫେସର ମାନସ ବେହେରା ରାଜନୀତି ସମୀକ୍ଷକ ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 10 ବର୍ଷ ରହିଥିବା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ବାଦ ପଡ଼ିଛନ୍ତି, କିନ୍ତୁ ଆଜି ସୈନି ତାଙ୍କ ପାଦ ଛୁଇଁ ଏହି ଶାସନ ଆରମ୍ଭ କରିବେ। କିଭଳି ଦେଖୁଛନ୍ତି ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ରିପ୍ଲେସ୍ କରିବାର ବଡ଼ କାରଣ କେମିତି ଦେଖୁଛନ୍ତି?
ଏଇଟା ନିର୍ବାଚନ ପୂର୍ବରୁ ହରିୟାଣାରେ ବିଜେପି ତାର ଚେହେରାକୁ ବଦଳେଇଛି, କାରଣ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯଦି ସେଠି ପ୍ରଭାବ ପକାଏ, ତାକୁ ବନ୍ଦ କରିକି କେମିତି ନୂଆ ଚେହେରା ଦେଲେ, ବିଶେଷ କରିକି ଗୋଟେ ଓବିସି ଚେହେରା ଯିଏ ସାଇନି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ବିଜେପିର ଏକ ପରିଚିତ ଚେହେରା, କାରଣ ବିଜେପିର ଷ୍ଟେଟ ପ୍ରେସିଡେଣ୍ଟ ଥିଲେ, ତା ସହିତ ବିଧାୟକ ଥିଲେ ଏବଂ ଯୁବ ଅବସ୍ଥାରୁ ଦୀର୍ଘ 3 ଦଶନ୍ଧି ଧରି ସେ ହରିୟାଣା ରାଜନୀତିରେ ସକ୍ରିୟ ଅଛନ୍ତି। ତେଣୁ ଏଥିରେ ବିଜେପିର ରଣକୌଶଳ ହେଲା ଯେ ଖଟ୍ଟରଙ୍କ ବିରୋଧୀ ଯାହା ଭୋଟରଙ୍କ ଭିତରେ ବା ଜନସାଧାରଣଙ୍କ ଭିତରେ ଥିବ, ତାକୁ ଅତିକ୍ରମ କରିବା ପାଇଁ ଇଏ ନୂଆ ଚେହେରା ଉପସ୍ଥାପିତ କରୁଛନ୍ତି। ଏବଂ ଯୋଉଟା ବିଜେପି ଜେଜେପି ପାର୍ଟିର ମେଣ୍ଟ ସରକାର ଥିଲା ଏବଂ ସେଥିରୁ ଜଣେ ବିଜେପି ଏମପି ଇସ୍ତଫା ଦେଇ କଂଗ୍ରେସରେ ମିଶିଥିଲେ, ଏ ସବୁ ରାଜନୈତିକ ସଙ୍କଟକୁ ଟାଳିବା ପାଇଁ ଏବଂ ନୂଆ ଚେହେରା, ୟଙ୍ଗ ଚେହେରା ଉପସ୍ଥାପିତ କଲେ ଜନସାଧାରଣଙ୍କ ଆଗରେ ବିଜେପିର ରଣକୌଶଳ ହଉଛି ଯେ ଭୋଟ ସେଠି ସେ ଅଧିକ ପାଇବ ଏବଂ ସଂଖ୍ୟା ଗରିଷ୍ଠତା ଏମପି ସିଟରେ ସେ ଲାଭ କରିବ। ଇଏ ରଣକୌଶଳକୁ ନେଇକି ବିଜେପି ଆଜି ପରିବର୍ତ୍ତନ କରିଛି, ଇଏ ହଉଛି ପ୍ରମୁଖ କାରଣ। ଦ୍ୱିତୀୟ କାରଣ ଯୋଉଟା ଖଟ୍ଟରଙ୍କର, ଦେଖିବେ ପ୍ରଧାନମନ୍ତ୍ରୀ ତାକୁ ଜଷ୍ଟ ଗୋଟେ ଦିନ ଆଗରୁ ପ୍ରଶଂସା କରୁଛନ୍ତି ଉଦ୍ଘାଟନ କାର୍ଯ୍ୟକ୍ରମରେ, ଏକ୍ସପ୍ରେସ ହାଇୱେ ହଉ ବା ଅଲଗା କାର୍ଯ୍ୟକ୍ରମ ଯୋଉ, ସେଥିରେ ସାମାନ୍ୟତମ ସୂଚନା ମିଳୁନାହିଁ। ତେଣୁ ବିଭିନ୍ନ ରାଜ୍ୟରେ ବିଜେପିର ଏଇ ଯୋଉ ଲୋକସଭା ନିର୍ବାଚନ ପୂର୍ବରୁ ଯୋଉ ରଣକୌଶଳ, ସେ ଚାରିଆଡେ ଏନସିଓର କରିବାକୁ ଚାହୁଁଛି ଯେ ବିଜେପି କେମିତି ଅଧିକ ସଂଖ୍ୟକ ସିଟ୍ ଜିତିବ। ସେଥିପାଇଁ ଏଇଟା କେତେ ଫଳପ୍ରଦ ହବ ବା ଇଫେକ୍ଟିଭ ହବ ବା କାର୍ଯ୍ୟକାରୀ ହବ, ସେ ତ ପରବର୍ତ୍ତୀ ସମୟରେ ରେଜଲ୍ଟ ପରେ ଜଣା ପଡିବ।
ସାର୍, 2023 ଅକ୍ଟୋବରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ବା ପ୍ରଦେଶ ଅଧ୍ୟକ୍ଷ ପଦ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ସୈନି। ଏହା ସହିତ ମଧ୍ୟ ଓବିସି ସମ୍ପ୍ରଦାୟ ପାଖାପାଖି 21% ଭୋଟ ଓବିସି ହିଁ, ଇଏ ମୋହରା ହୋଇପାରେ କି ଆଗାମୀ ନିର୍ବାଚନ ପାଇଁ?
ଏଇଟା ମୁଖ୍ୟ କାରଣ। ଦ୍ୱିତୀୟ କଥା ହଉଛି ଯୋଉଟା ବଡ ଚାଷୀ ଆନ୍ଦୋଳନ, ଗୁଡାଏ ଚାଷୀ ସେଠି ମୃତ୍ୟୁବରଣ କରିଛନ୍ତି, ଜୋରଦାର ଆନ୍ଦୋଳନ ହେଇଛି ଏବଂ ଖଟ୍ଟର ସରକାର ଚାଷୀ ବିରୋଧୀ ବୋଲିକି ଅତ୍ୟାଚାର କରୁଛନ୍ତି, ଲାଠିଚାର୍ଜ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି। ଏଇଭଳି ଏକ ଧାରଣା ବା ଏଇଭଳି ଏକ ଚେହେରା ବିଶେଷ କରିକି ଚାଷୀମାନଙ୍କ ମଧ୍ୟରେ ହେଇଥିଲା ଏବଂ ସେମାନେ ପ୍ରମୁଖ ଭାବରେ ଓବିସି କମ୍ୟୁନିଟିର। ତେଣୁ ୟାକୁ ଅତିକ୍ରମ କରିବା ପାଇଁ, ୟାକୁ ଏଇ ବିରୋଧକୁ ଅତିକ୍ରମ କରିବା ପାଇଁ ବିଜେପିର ରଣକୌଶଳ ହେଇଛି ସାଇନିକି ଆଣିକି ଉପସ୍ଥାପିତ କରିଛନ୍ତି ଏବଂ ସେତେବେଳେ ସାଇନିକି ଆକୋମୋଡେଟ କରିବା ପାଇଁ ବିଜେପିରେ ତାଙ୍କୁ ବିଜେପି ଷ୍ଟେଟ ପ୍ରେସିଡେଣ୍ଟ କରାଯାଇଥିଲା। ତେଣୁ ସେ ଏକ ସନ୍ତୁଳନ, ଜାତିଗତ ସନ୍ତୁଳନ, ଆଞ୍ଚଳିକ ସନ୍ତୁଳନ ଏବଂ ତାଙ୍କର ଯୋଉ ମେଣ୍ଟ ସରକାର ଅଛି, ଏ ସନ୍ତୁଳନକୁ ରକ୍ଷା କରିକି ସେ ଯୋଉ ମନ୍ତ୍ରୀମାନେ ଆଜି ଶପଥ ପାଠ କଲେ, ଏ ସବୁ ବର୍ଗ ଏବଂ ସବୁ ଅଞ୍ଚଳକୁ ପ୍ରତିନିଧିତ୍ୱ କଲା ଭଳିଆ ସେ ଏକ ମନ୍ତ୍ରିମଣ୍ଡଳ କରିଛନ୍ତି। କିନ୍ତୁ ୟାର ପ୍ରଭାବ, ଚାଷୀ ଆନ୍ଦୋଳନ ଯେହେତୁ ତୀବ୍ର, କେତେ ଦୂର ତାକୁ ଅତିକ୍ରମ କରିକି ଭୋଟରେ ପରିଣତ ହେବ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ସମୟ କହିବ।
ଓକେ ସାର୍, ମନୋହର ଲାଲ ଖଟ୍ଟରଙ୍କର ଆପଣ ଭବିଷ୍ୟତ ଏବେ କିଭଳି ଦେଖୁଛନ୍ତି? ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଭଳି କେନ୍ଦ୍ରକୁ ନେବା ପାଇଁ ମଧ୍ୟ ରାସ୍ତା ଖୋଲିଛି କି?
ହଁ, ସେଟା ବିଜେପି ରଣକୌଶଳ, କାରଣ ସେ ଜଣେ ସିନିୟର ନେତା, ତାଙ୍କୁ ତ ପୁରା ସାଇଡ ଲାଇନ କରିହବନି। ତେଣୁ ତାଙ୍କୁ ହୁଏତ କୁହାହେଇଥିବ ଯେ କେନ୍ଦ୍ରକୁ ଆଣିବେ, ଲୋକସଭା ସିଟ୍ ଦେଇପାରନ୍ତି। ସେ ଜିତିକି ଆସିଲେ କେନ୍ଦ୍ରରେ ତାଙ୍କର ପ୍ରମୁଖ ଭୂମିକା ରହିବ। ତେଣୁ ଇଏ ଏକ ରଣକୌଶଳ ବିଜେପିର, କାରଣ ମନୋହର ଲାଲ ଖଟ୍ଟରଙ୍କୁ ନେଇକି ବିଜେପି କୋଉଠି ନା କୋଉଠି ଅନୁଭବ କଲା ଯେ ଲୋକସଭା ନିର୍ବାଚନରେ ସାଫଲ୍ୟ ଲାଭ କରିବା କଷ୍ଟକର ହେଇପାରେ। ସେଥିପାଇଁ ସେ ଓବିସି ଚେହେରା ଏବଂ ଚାଷୀ ଆନ୍ଦୋଳନ ମୁଖ୍ୟତଃ ଗୋଟେ ବଡ ସମସ୍ୟା ଥିଲା ହରିୟାଣାରେ। ତେଣୁ ତୀବ୍ର ଚାଷୀ ଆନ୍ଦୋଳନ ଏବଂ ସରକାରଙ୍କୁ ବିରୋଧ, ତା ସହିତ ଏଇ ଯୋଉ ଓବିସି ଚେହେରା, ଏ ସବୁକୁ ଆଖି ଆଗରେ ରଖି ଏଇଟା କରାଯାଇଛି ଏବଂ ଖଟ୍ଟରଙ୍କୁ ନିଶ୍ଚିତ ଭାବରେ ସେମାନେ କେନ୍ଦ୍ରକୁ ଆଣିବା ପାଇଁ ଯୋଜନା କରୁଥିବାର ଅନୁମାନ ଅନେକ ପରିମାଣରେ ସତ୍ୟ ହେଇପାରେ।
ନିହାତି ସାର୍, ଅନେକ ଦିନ ଧରି, 28 ବର୍ଷ ଧରି ସଂଗଠନ ପାଇଁ କାମ କରିବା ମନୋହରଲାଲ ଖଟ୍ଟରଙ୍କର ମଧ୍ୟ ଅନେକ ଭରସା ମନ୍ଦ କୁହାଯାଇପାରେ ସୈନୀ, ସେଇଥିପାଇଁ ଭରସା କରାଯାଇଥାଇପାରେ ଏବଂ ବର୍ତ୍ତମାନ ଚେହେରା ବଦଳିଛନ୍ତି। ହରିୟାଣା ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଆଗାମୀ ନିର୍ବାଚନ ମଧ୍ୟ ତା ସେ ଦୃଷ୍ଟିରୁ ଇଏ ରଣକୌଶଳ କି ମୁଖ୍ୟମନ୍ତ୍ରୀଙ୍କୁ ବଦଳାଯିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।